ନମସ୍କାର, ମୁଁ ଲିସା, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆପଣମାନେ ଜାଣିଥିବେ, ଘରେ ଘରେ ବଡ଼ ଛୁଆମାନେ ଏଇଟା ପଢ଼ୁଆ ହେଇଥାନ୍ତି। ତ ସେଇଭଳିଆ ଆଜି ହେଉଛି ମୋ ଝିଅର ଫାଷ୍ଟ ପଢ଼ୁଆ। ତ ତା ମାମୁଁ ଘରୁ ସବୁ ଆସିବେ, ତ ବହୁତ ସାରା ଜିନିଷ ଭାର ଫାର ଆସିବ। ତ ସେଇଟା କ'ଣ କ'ଣ ଆସିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓ ଦେଖିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଗୋବର ଲଗାଯିବନି।
କି?
ହେ, କିଏ ଭାଇ ଏତେ ଲମ୍ବା 30ଟା ଶୁଣା କିଏ ଗଳିବ? ଅଧିକା କଥା।
ଗୋବର ଧରିବନି।
ନା, 30ଟା ଆମର କରିବୁ ନାଇଁ ନା। ମାକୁ ଫୁଲ ଦେ।
ଦିଅ।
ମା କହିବୁ ଟିକେ ପାଣି ଛିଞ୍ଚ ଫୁଲରେ।
ଝିଅର ପ୍ରଥମ ମାନେ ପ୍ରଥମାଷ୍ଟମୀ, କ୍ଷୀରି ଚାଲିଛି, ଏଠି ପିଠା ଚାଲିଛି। ଏଠି ମୁଁ ସକାଳୁ ତରକାରୀ ବି କରିସାରିଛି ଆଉ ଆମର ବଡ଼ି ପୂଜା ବି ହେଇସାରିଛି। ଏଇଟା ମୁଁ ଦେଖେଇ ପାରୁନି ବ୍ୟସ୍ତ ଭିତରେ। ଆଉ ଏଇଟା ଏଠି ମୁଁ ନୂଆ ପିନ୍ଧୁଛି। ମୁଁ ବି ପଢୁଆ, ମୋ ଝିଅ ବି ପଢୁଆ, ତା ବାପା ବି ପଢୁଆ, ଆମେ ସବୁ ପଢୁଆ। ମା, ବାପା, ଛୁଆ ତିନି ଜଣ ପଢୁଆ। ଖାଲି ମୋର ଝିଅର ଆସିଛି, ବାକି ତା ବାପା ପାଖକୁ ପଇସା ପଠେଇଛି, ଯେହେତୁ ତା ବାପା ଏଠି ନାହାନ୍ତି, ପଇସା ପଠେଇଛି ମାମୁଁ ଘର ତରଫରୁ। ଆଉ ଏଠି ମୋର କ୍ଷୀରିଟା ଚାଲିଛି। କ୍ଷୀରି ଟିକେ ହେଲା ପରେ ଭୋଗ ଦିଆଯିବ ଠାକୁରଙ୍କ ପାଇଁ। ମୁଁ ଅଲରେଡ଼ି ପିଠା ପିଠା କାଟି କରିସାରିଛି। ତାପରେ ମାମୁଁ ଘର ବି ପିଠା ପିଠା ସବୁ ଆସିଛି। କଣ ଆଗକୁ ଆଗକୁ ଦେଖି ଚାଲ ତମେ କେମିତି କଣ ହେଇଛି। ହଁ, ମୁଁ ଆଉ ଗୋଟେ ନୂଆ ପିନ୍ଧିବୁ ପୂଜା ହେଇସାରିଲା ପରେ। ଆଉ ଶୁଣ, ପୂଜା ହେଇସାରିଲା ପରେ ଆଉ ଗୋଟେ ନୂଆ ପିନ୍ଧିବୁ ଲୋ।
ତୋ ପାଇଁ ଚାରି ପାଞ୍ଚଟା ଡ୍ରେସ୍ ଅଛି।
ଆସିଛି।
ଏଇ ବକ୍ସ ଭିତରେ ଅଛି।
କରି ଲଗେଇବା। ପୂଜା ହବ। ଏଇ ଧର, ଏଇ ପଇସା ଗୋଳେଇ ଦବ କୁମ୍ପିରେ ପୂଜା। ଏଇ ଦେଖ, ଆଜି ମୋ ଝିଅର ପ୍ରଥମାଷ୍ଟମୀ, ସେଥିପାଇଁ କେତେ ସଜବାଜ ଲଗେଇ। ଆମେ ଯିବା ପୁଣି ପାର୍କ ଯିବା ଆମେ।
କିଏ ବାହା ହେଇନି? ଆରେ ସମ୍ପର୍କଟା ମାନେ ଯୋଉ ଫ୍ୟାମିଲି ଯେତେବେଳେ ବୁଢା
ଆଜି ତାର ମାମୁଁ ଘରୁ ବହୁତ ଭାର ଆସିଛି, ଯେହେତୁ ଡାକ୍ତରର ପ୍ରଥମାଷ୍ଟମୀ। ତା ବାକି ତା ମମି ତା ପାଇଁ ଗୋଟେ ବଢିଆ ଡ୍ରେସଟା ଆଣିଛି। ତାପରେ ଏଇଟା ତା ପାଇଁ ତା ଦାଦି ଆଣିଥିଲେ, ଆଉ ଗୋଟେ ବି ଦାଦି ଆଣିଛନ୍ତି।
ସେଇଗୁଡ଼ା କ'ଣ କରୁଛ?
କଳସ ପାଖରେ, ଏ କଳସ ପାଖରେ ଭୋଗ ଦେବି ତ ଏଇଟା ଛିଡ଼ି
ଏଠି ଆଣ୍ଟି ଆଇଲେ ଆଉ ଗୋଟେ ବ୍ୟାଗ୍ ନେଇକି।
ନା, ଏଇ ଏ ରହିଲା। ହଁ, ତାଙ୍କ ଡ୍ରେସ୍ ମାଛ।
ଭିତରକୁ ଭିତରକୁ ରଖ।
ସେଟା କହିଲି, ଏଇ କଳସ ତ ଯେ କଳସ।
ଗୁଗୁଲି, ଓ ଗୁଗୁଲି।
ଲୁନିମାକୁ ପଚାରି ଫୁଲ ରଖିନି କି ଜାଣି ମୋ ଦାଦିକି ପଚାରିବୁ ଦାଦି।
ଚାଲନ୍ତୁ, ଆମର ବର୍ତ୍ତମାନ କଳସ ପୂଜା ହବ। ଝିଅ ମ୍ୟାଡ଼ୁ, ତମ ଡ୍ରେସ୍ କ'ଣ? କୁର୍ତ୍ତା ସେଟ୍ ଦିଟା, ପ୍ୟାଣ୍ଟ।
ଏଇଟା ପା ମୋ ମେନ୍ ଡ୍ରେସଟା ଆସିନି, ଅର୍ଡର ଆସିବ ଆଜି।
ହଁ ବେ, ଏଇଟା ଦେଖିଛି। ନା, ଭଲ ଲାଗୁଛି। ମେନ୍ ଡ୍ରେସଟା କେମିତିଆ ଦେଖେଇଲୁ ଡ୍ରେସଟା? ଧନ, ଧନ, ହ୍ୟାଲୋ କହିଦେନି। ଏଇ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ।
ନୂଆ ହଳଦୀ ନାହିଁ ନା? ମାଙ୍କୁ ପଚାରି ନୂଆ ହଳଦୀ ରଖିନି।
ଜୋର ପାଟ ଗୋଟେ କିସ୍ ଦେଇଦେନି, କିସ୍ ଦେଇଦେ। ଆଉ ଗୋଟେ ଗେଲୁ କଥା ନା।
ଏଇଟା କେମିତି କରିବି? ଘୁରି ଦଉନାହାନ୍ତି ତଳେ କୋଉଠି?
ଚନ୍ଦନ ପେଡ଼ିଟା ନହେଲେ।
ଚନ୍ଦନ ପେଡ଼ି ହଁ, ତଳେ ଘୁରନ୍ତି ଚନ୍ଦନ ପେଡ଼ି।
ତିନିଟା ମାଙ୍କଡ଼ ବଇଛନ୍ତି।
ଏମିତି କଣ କହିଲା?
ହେଇ ବୁଲୁ, ତିନିଟା ମାଙ୍କଡ଼।
ଏମିତି କଣ କହିଲା?
ସିଏ ଠିକ ପୂଜା ପର୍ବ ଟାଇମରେ କରେ।
ଇଏ ପଡୁଆ ବୋଲି ଆଗେ ସେଟ୍ ହେଇକି ଛିଡ଼ା ଇଏ।
ଠିକ ହେଇଛି ନା ଧନ ଆମ ମନ ମନ ଆମର।
ରାତିରୁ କରିକି ଆଣିଛନ୍ତି। ଏଇ ଦିଦି, ଦିଆ ଆସିଲି ନିଅ।
ପଢୁଆ ଲେଓ ପଢୁଆ। ଓ କି କଳାଗ୍ରତ!
ଥାଳି ଆଣିବି ନା?
ହଁ, ଦେଇଦେଲି, ଆଉ କଣ?
ମୁଁ ଆଣୁଛି ଥାଳି ଆଜି।
ଏଠି ବ୍ଲଗ୍ କରୁଥିନି ବା। ବାପା ନେଇକି ଆଇଛନ୍ତି ବଟମ ଛତୁ।
ଗୁଲ ଦିଦି ପୁରା ବଢିଆ ସ୍ମାଇଲ୍ ଦଉଛନ୍ତି। ଜୁତାଟା ନାଣ୍ଡି ସାଇଡ୍ କରିଦେଲୁ।
ଆମେ ଅଷ୍ଟମୀ ହେଇଛୁ, ଅଷ୍ଟମୀ ଲୋକ।
ବଡ ମା ଆଜି ଭଦ୍ରକିଆ ହେଇଛନ୍ତି, ନହେଲେ ସବୁବେଳେ ସମ୍ବଲପୁରିଆ ହେଇଥାନ୍ତେ।
ହଳଦୀ ମାରୁଛୁ।
ମୋର ଗୋଟେ ଖୁସି ଏଇଟା, ଆଉ ଏଇଟା ଗୋଟେ ଆତ୍ମସନ୍ତୋଷ। ତମକୁ ଟିକେ ଦେଖାଏ ଶଙ୍ଖ ଫୁଙ୍କୁଛ। ଦେଖିବା, ତମେ ତିନି ଜଣ ଛିଡା ହେଲେ ଗୋଟେ ଫଟୋ ଉଠେଇଦବା। ତମେ ତିନି ଜଣ।
ଦାଦା କଣ ଏମିତି ଦାଢି ରଖିଛନ୍ତି?
କାଲିଠୁ ରଖୁଛୁ।
ଦାଦା ରେଟ୍ରୋ ହିରୋ ହେଇଯାଇଛି।
ଦାଦାଙ୍କୁ ସେଇ ବୁଲେଟଟା ଦରକାର।
ଦାଦା ସେ ଯାତ୍ରାରେ ଭିଲେନ।
ଏଇ ଚୁଇଁଟାକୁ ମଝିକି ଆଣ, ଚୁଇଁଟାକୁ ଟିକେ ମଝିକି ଆଣ।
ତାହେଲେ ବାବୁଲି ପିଇସାଙ୍କୁ ଦେଖିଲେ ତୁ କଣ କହିବୁ? ସେ ତ ଆହୁରି।
ଆଣିଲୋ, ତାକୁ ଟିକେ ମଝିକି ଆଣ।
ତଳିଟା କାଟିଦେଇଛି।
ହଁ, ଅନା, ଏବେ ଅନା।
ଭାଉଜ ତମର ସିଲ୍କି ହେଇଯାଇଛି।
ସ୍ମାଇଲ୍ ଦିଅ ତାକୁ, ଗେଲ କର।
ଭାଇ, ଆଜି ସ୍ମାଇଲ।
ହେଇଛି ହେଇଛି, ଆ ଥାଉ।
ବହୁତ ମାନେ।
ଦାଦା, ଆଉ ଥରେ ପଡ଼ିମି।
ପଡନା ପଡ।
ଡ୍ରେସ୍ ପିନ୍ଧି ପାରିଲ।
ଭାଉଜ, ଝିଅର ଟିକେ।
ପଟେଇ ଗଲୁନି, ପଟେଇ ଗଲୁନି, ବଡ ପିନ୍ଧି ନଥିଲ ନା?
ଏଠି ପିଠାର ଆୟୋଜନ ଚାଲିଛି।
ସମୁଦୁଣୀ।
ଗୋଟେ କ୍ଷୀର ଚାଲିଛି।
ସମୁଦୁଣୀ କରୁଛନ୍ତି ଆମ ସମୁଦୁଣୀ ହାତ।
ସମୁଦୁଣୀ ତମଠୁ ସୁନ୍ଦର ଦେଖାଯାଉଛନ୍ତି ବ୍ଲଗରେ।
ମୁଁ ସୁନ୍ଦର ଦିଶୁନି?
ନା ବା, ବହୁତ ଦୁଃଖ।
ମୁଁ କଣ ଦିଶୁଛି?
ତମେ ସୁନ୍ଦର ଦିଶୁନ।
ଦିଶୁନି?
ନା।
ନା, ଭଲ ଦେଖାଯାଉଛି, ମୁଁ ଦେଖିଛି ସମୁଦୁଣୀଙ୍କ ସବୁ।
ତମେ ପଢୁଆ ନା ପଢୁଆ ନୁହଁ? ସାନ ଏହେ।
ମଝିଆ।
ମଝିଆ।
ଆମ ଘରେ ମଝିଆ। ୟାଙ୍କ ଘରେ ବି ମାନେ ଅଙ୍କଲ ଭାଇଙ୍କ ଭିତରେ ବଡ, କିନ୍ତୁ ମୋ ଉପରେ ନଣନ୍ଦ।
ଓହୋ।
କୋଉଠି ବଡ ହେଲା?
କୁଲ ଦିଦି, ତମ ଭାଗ୍ୟ ବି ଯେମିତି ମୋ ଭାଗ୍ୟ ବି ସେମିତି। ସାନ।
ନେ।
ହାଇ ଫାଇ।
ସେ କହିଲା ଯିବ ଯେ ଯାଉ ସେ।
ବ୍ରାଇଟନେସ୍ କମ ଅଛି।
ଆଜି ତ ଅଫିସ ଛୁଟି ନାହିଁ ଆଜି।
ଧନ, ଧନ।
ନଣ୍ଡା ଖାଉଛି ତା ବାପର ମଝି।
ଧନ, ଓ ଓ।
ଏଇଟା ନୂଆଟା ପିନ୍ଧିବା।
ପିନ୍ଧି ଦେଇଛ।
ପୂଜା ହେଲା ଯୋଉଟା ସେ ପିନ୍ଧିବା କଥା। ତୁ ଯା, ମୁଁ ଉଲଟଉଛି, ଯା।
ନା, ଉଲଟେଇ
ନା, ତୁ ଯା, ତୁ ଯା।
ସୁକୁଟି।
ନା। ହଁ।
ମୋ ଝିଅ ଯୋଉଟା ଫାଷ୍ଟ ଅଷ୍ଟମୀ ପାଇଁ ତା ମାମୁଁ ଘରୁ ଆଟାଚ ଆସିଛି, ଆଟାଚ ଭିତରେ ସଜ ଆସିଛି, ତା ସହିତ ସୁନା ଜିନିଷ, ରୂପା ଜିନିଷ ବି ଆସିଛି, ବାକି ଥାଳି, ଦୀପ, ପିଠା ପଣା, ବାକି ଫଳମୂଳ ଏମିତି ସବୁ ଆସିଛି।
ନା, ସେ କଣ ହଉଛି ଡ୍ରେସ୍?
ତ ଏଠି ଡ୍ରେସ୍ ଅଛି। ତ ଏଇଟା ହଉଛି ତା ମମି ଆଣିଛି ତା ପାଇଁ।
ସେଟା କଣ?
ଏଇଟା ହଉଛି ତା ସ୍କର୍ଟ। ଆଉ ଏଇଟା ହଉଛି ତା ମାମୁଁ ଘରୁ ଆସିଛି, ବହୁତ ସୁନ୍ଦର ହେଇଛି ଘାଗରା। ଆଉ ଏଇ ଟପଟା ତ ବଢିଆ ହେଇଛି, ମିକି ମାଉସ।
ଏଇଲୋ।
ସ୍ୱେଟର ବି କାମ ଦବ।
ଏଇଲୋ।
କନଫ୍ୟୁଜ ହେଇଯାଇଛି। ଏଇଟା ପିନ୍ଧିସାରିଲେ ସେଟା ସେ ପିନ୍ଧିବ, ତା ଡବଲ ପିନ୍ଧିବ। ଆଉ ଏଇଟା ହଉଛି ମୋର ସାୟା।
ଏଟା ବାକି ବ୍ଲାଉଜ, ଏଟା ବାକି ଝିଅର ଚଡ଼ି। ଚଡ଼ି ବଢିଆ କ୍ୟୁଟ୍ ହେଇଛି। ଏଇ ଚଡ଼ି ଗୋଟେ ପିନ୍ଧେଇ ଦେ ତାକୁ। ବାକି ଏଇଟା ହଉଛି ଶାଢ଼ୀ।
ବଢିଆ ହେଇଛି।
ବହୁତ ସୁନ୍ଦର ମସ୍ତ ହେଇଛି, ମସ୍ତ ଶାଢ଼ୀ।
ଶାଢ଼ୀଟା ବଢିଆ ହେଇଛି। ବୋଉ ଅଲଗା ଦେଖ, ନା ଏଇଟା ହିଁ ନବ।
କି ଏଟା ହଉଛି ଝିଅର କ୍ଲିପ୍। କ୍ଲିପଟା ବି ବଢିଆ ହେଇଛି, ଏଇଟା ସହିତ ମ୍ୟାଚିଂ ହେଇଯିବ। ପ୍ରଜ୍ଞା ଯୋଉ ଡ୍ରେସଟା ଆଣିଛି, ତାର ଆଉ ଫାଳେ କ୍ଲିପ୍ କାଇଁ ଲୋ? ହଁ, ଏଇ ତ ତା କ୍ଲିପ୍, ଏଟା ରବର ବ୍ୟାଣ୍ଡ, ଆଉ ଏଟା ଚୁଡ଼ି, ତା ଡ୍ରେସ ସହିତ ମ୍ୟାଚିଂ କରାହେଇକି ଦିଆହେଇଛି।
ଜୋତାଟା ଦେଖିଲୁ ନା?
ନା, ମୁଁ ଦେଖୁଛି। ଏଟା ତାର, ଏଟା ହଉଛି ଦିଟା ତାର ନେଲ୍ ପଲିସ। ଝିଅ, ଏଇଟା ହଉଛି ମୋ ଟିପା, ଏଇଟା ହଉଛି ଝିଅର ଟିପା।
ଟାଇଟ୍ ହଉଛି ଲୋ।
ଏଇଟା ହଉଛି କୋଲଗେଟ। ବାବା, ମଣିଷ ଏଡ଼ିଟେ ଆଇଛି ସେଠିକି। ଏଇଟା ହଉଛି
ଭାଉଜ ବାଗେଇ ପିନ୍ଧେଇଲା।
ଆଉ ଏଇଟା ହଉଛି ସାବୁନ।
ତାକୁ ଟାଇଟ୍ ହଉଛି।
ତାର ଏଇଟା ବ୍ରଶ। ବାବା, ଏଇଟା ବଡ ବ୍ରଶ ନା, ମୋର କାମରେ ଆସିବ। ଏଇଟା କଣ? ଅଳତା। ଏଇଟା ହଉଛି ସର୍ଫ।
କଣ ଟାଇଟ୍ ହଉଛି? ଆରେ ହାତଟା ପୁରୁ।
ପାତିଆ।
ହାତଟା।
ଏଇଟା ହଉଛି ପାଉଡର।
ହାତଟା କଣ ଏଇଠିକି ଆସ।
ଆର୍ମି ଜୋତା ଲୋ, ଆର୍ମି ଜୋତା।
ତାର କେତେ କଣ।
ଆର୍ମି ଜୋତା। ନାଚୁଣି ପଠେଇବୁ କି ଆର୍ମି?
ଜୋତାଟା ବଢିଆ।
ନାନ୍ଦିନୀ ପିନ୍ଧିବ ମୋର।
ତା ବାବା।
ଆଉ ଗୋଟେ ଜିନିଷ ଆଟାଚରୁ ସେତେବେଳେ ମୁଁ ଦେଖେଇ ପାରିନଥିଲି, କାହିଁକି ନା କାମ ବ୍ୟସ୍ତ ଭିତରେ। ତ ଏଇଟା ଏବେ ମୁଁ ଦେଖାଉଛି। ତାର ଆମର ରୁମ୍ ଆମର ଅଛି। ପ୍ରଥମ ଯେତେବେଳେ ଛୁଆ ମାନେ ପଢ଼ୁଆ ଅଷ୍ଟମୀରେ ତାର ମାମୁଁ ଘରୁ ଆସିଥାଏ ଆଟାଚରେ ସୁନା ରୂପା ଜିନିଷ। ତ ତାର ଏଇ ରୂପାର ଏଇ ମୁଦିଟେ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି। ଝିଅ ହାତକୁ ବି ପୁରା ପରଫେକ୍ଟ ହେଉଛି। ତାପରେ ଏଇଟା ଦେଇଛନ୍ତି, ଏଇ ସୁନା ଫାସିଆଟା ଦେଇଛନ୍ତି ତା ମାମୁଁ ଘରୁ। ଯାହା ବେଲେ ସୁନା ରୂପା ଜିନିଷଟା ଦେବା ଦରକାର। ରୂପାର ମୁଦି ଆଉ ସୁନା ଫାସିଆ। ସେ ଫାସିଆର ଗୁଡ଼ି ଗୋଟେ ମୋ ଝିଅ କୁଆଡ଼େ ହଜେଇ ଦେଇଛି। ଯେତେବେଳେ ସକାଳେ ସବୁ ଦେଖୁଥିଲେ, ସେତେବେଳେ ଗୁଡ଼ି ଗୋଟେ କୁଆଡ଼େ ହଜେଇ ଦେଇଛି। ଆଉ ଗୋଟେ ଗୁଡ଼ି ଅଛି ପାଖ, ଆମର ଗୋଟେ ସୁନା ଦୋକାନ ଅଛି ପାଖରେ, ସେଠୁ ଗୋଟେ ଆଣି ଗୁଡ଼ି ଲଗେଇଦେବି। ଯେତେବେଳେ ସେ କାନ ଫୁଟେଇବ, ତା ଆଗରୁ ଗୁଡ଼ିଟା ଲଗେଇଦେବି। ତ ଦେଖି ଚାଲନ୍ତୁ ଆମେ ଆଗକୁ କେମିତି କ'ଣ ଏନ୍ଜୟ କରୁଛୁ ଆଉ।
ପିନ୍ଧଉଛନ୍ତି ତାକୁ ଡ୍ରେସ୍। ଇସ୍।
ସେପଟ ସେପଟ ଗଲ, ସେପଟ ଗଲ।
ସେ ଚୁଡ଼ିଟା ଫସି ଯାଉଛି ବୋଧେ ନା?
ନା ନା, ସେ
ଟାଇଟ୍ ନୁହେଁ, ଏଟା ତମ ଡ୍ରେସଟା ସେପଟେ ଗୋଟେ ପଟ ସାଇଡ୍ ଗଳେଇଲା ପରେ ଏପଟେ ସେଇଟା ଚୁଡ଼ିଟା ନାଖି ହଉଛି। ଏଟା ଢିଲା ହଉଛି, କେତେ ଢିଲା, କେମିତି ଢିଲା ହଉଛି ଦି ହାତ ତାର।
ଢିଲା ଅଛି,
ଏଟା ହଉଛି କୁଚେଇ ଦେ ମନା। ଏଟା ଡିଜାଇନ ଦେଖା।
ପିଙ୍କ କଲର।
ଏ ପିଙ୍କ କଲର, ପିଙ୍କ କଲର ଶାଢ଼ୀ ପିନ୍ଧ, ପିଙ୍କ କଲର ଶାଢ଼ୀ।
ଏତେ ତା ଡ୍ରେସ ଆସିବ ଏଇ।
ମମି ବା କହିଲା ତୋର ପିଙ୍କ କଲର ପସନ୍ଦ ବୋଲି ମୁଁ ସେଥିପାଇଁ ଶାଢ଼ୀ ବି ଆଣିଛି। ମୁଁ ସବୁବେଳେ ଭାବିଲି ତୁ ପିଙ୍କ କଲର ଆଣିବୁ ନା, କହିଲେ ତୋର ଅଛି କୋଉଠି?
ପିନ୍ଧ, ପିନ୍ଧ।
ଦେଇ ଆଣ୍ଟି ଦେଖନ୍ତୁ।
ଭାଉଜ, ପାନିଆଟା ଦିଅ।
ଧନ, ଟିକେ ଏମିତି ଘୁରି ଦେନ୍। ଇସ୍ ଇସ୍ ଇସ୍, ଅନାନ ଅନାନ।
ଖାଇସାରିଲା ପରେ ଆସି
ଥାଉ।
ଏଇଟା ହଉଛି ଆମ ମେଢୁ ନାନାର ପଢୁଆଷ୍ଟମୀର
ନା ନା, ଏଇଟା ଆକ୍ଚୁଆଲି ଡ୍ରେସ୍ ନୁହେଁ, ଆକ୍ଚୁଆଲି ଡ୍ରେସଟା ଆସିନି।
ଆସୁନି। ଏଇଟା ହଉଛି ଆମ ମ୍ୟାଡାମଙ୍କର ନୂଆ ଶାଶୁ ମା ଗିଫ୍ଟ।
ଶାଶୁମାଙ୍କ ତରଫରୁ ଗିଫ୍ଟ। ଆଉ 5 ମିନିଟ୍ ପରେ। ଏଇଟା ବାପର ବାଡି ଗିଫ୍ଟ।
ଏଇଟା ବାପର ବାଡି ଗିଫ୍ଟ, ସମ୍ବଲପୁର ପ୍ୟାଟର୍ନ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ତାଙ୍କର ପ୍ରିୟ କଲର।
ହେଇ, ଏଇଟା ପିନ୍ଧି
ହଁ, ବାସ୍।
ଦେଖିଆ, ଅନାନ ଟିକେ ମିରରକୁ।
ବେରା।
ତୋର ନୂଆ କାଇଁ? ହେଇଟା ଇସ୍।
ବର୍ଷା ଦି।
ବିଚରା ବର୍ଷାଟା ଅଷ୍ଟମୀ ହେଇଛି, ଆମେ ଅଷ୍ଟମୀ ହେଇକି ବୁଲୁଛୁ।
ମ୍ୟାନେଜର, ଗୋଟେ ମ୍ୟାନେଜର ନାହିଁ ତ।
ଗୋଟେ ମ୍ୟାନେଜର ନାହିଁ, ଆଉ ଗୋଟେ ମ୍ୟାନେଜର ପୁରା ପେଲି ହେଇଯାଉଛି।
ଗୋଟେ।
ଷଣ୍ଢକୁ ଯେତେବେଳେ ଧରିବୁ ଟିକେ ଷ୍ଟ୍ରଙ୍ଗ ହବ ନା ଆଉ।
ବୋଉ, ମତେ ମୁଁ ସାନ ବୋଲି ମୋର କିଛି ନାହିଁ।
ଦେ।
ମଥ। ଅଷ୍ଟମୀ ନାହିଁ ତାର। ହଁ।
କଣ କରିବୁ?
ପାଚିଲା ବେଳରେ ତୋ ସ୍ତ୍ରୀ କି ଧରିକି ବୁଲୁ। ଏଠି ଦେଖଛୁ ନା, ତୁଳସୀ ବଣ ହେଇଛି ପୁରା। ମେଢୁ ଖାଉଛୁ ମା, ମେଢୁ ବଡ଼ ବୋଲି ତତେ ଡାକିକି ଖାଇତେ ଦଉଛନ୍ତି। ବଡ଼ ମା, ମେଢୁ ବଡ଼ ବୋଲି ତାକୁ ଡାକିକି ଖାଇତେ ଦଉଛ। ମେଢୁ ଖାଇଯାଉଛି ଦେଖ ଏକିଟିଆ। ଏଇଠି ଫଟୋ ଉଠେଇବା।
ବହୁତ ବାସନା। ଆଉ ଏତେ 30-35 କମ୍ପ୍ଲିଟ କଣ କଲି? ଆଉ କୋଉଟା ବାକି ରହିଲା କୁହ? କୋଉଟା ବାକି ଅଛି କୁହ, ସେଇଟା କମ୍ପ୍ଲିଟ କରିଦିଅ। ହ୍ୟାଲୋ।
ଗୋଟେ ଝିଅ।
ଝିଅ ତ ଆମ ଘରେ ମେଞ୍ଚେ ଝିଅ, ସାତଟା ଆଠଟା।
ଗୋଟେ ଝିଅ ବାକି ରହିଗଲା।
ଝିଅ ମୋର ବହୁତ ଅଛନ୍ତି, ଝିଅ ଦରକାର ନାହିଁ।
ମାମୁଁ ହସିଲେ ମାନେ ମାମୁଁ କିଛି କହିବେ। ମାମୁଁ କୁହନ୍ତୁ କଣ?
ମାମୁଁ ଆମ କଥାରେ ସହମତ।
ହଁ।
ମାମୁଁ ସବୁଠି ହଁ।
ନା, ସ୍ପେଶାଲି ଆମ କଥା।
ଆମ କଥାରେ ହଁ।
ମାମୁଁ ନିଜେ ଜାଣିଛନ୍ତି ସେ ଜିନିଷଟା।
ନା, ତମେ ପୁର ବାଲା, ସେ ବିନା ପୁର, ସେଥିପାଇଁ ତାଙ୍କର ହବ।
ହଉ, ତାକୁ
ତମେ ନେଇକି ଆସିବ, ସାଙ୍ଗ ହେଇ ଖାଇବା। ଏଇ ବଡି ଆକୁ ଯାହା ହାତରେ ପଠେଇବେ, ଇଏ ଏଇଠି ଆସିବେ, ଆମେ ସାଙ୍ଗ ହେଇ ଖାଇବା।
ହଁ, ମୁଁ ମନା କଲି ନା।
କୁଆଡେ ଖାଇବେ?
କରିଦେବି, ମୁଁ ଖାଇଦେବୁ। ମୁଁ ତାକୁ ମନା।
ଇଏ ପୁଣି କୁଆଡେ ଆସିବେ କହୁଛନ୍ତି?
Mother India, Mother India.
Mother India ମାନେ କୁଆଡେ?
ମଦର ଇଣ୍ଡିଆ ଯିବେ ସେମାନେ, ହେଟା ଲଣ୍ଡନ ଆଡେ।
ଆଚ୍ଛା, ତୁମର ପୁଣି କଥା ଅଛି। ହଉ।
ତମର ଯାହା ଯାହା ଯେମିତି କଥା, ତାଙ୍କର ବି ଯାହା ଯାହା କଥା।
ଦେ 10 ଟଙ୍କା ଦିଦି।
ଘରକୁ ଗଲେ ତୋ ପାଇଁ ପିଠା କରିଦେବି, ଖାଇବୁ। ସରିଲା। ଆଉ ହେଡମାଷ୍ଟର କହିଲା, ଏଠି ସମସ୍ତେ ଖାଇବେ, ତୁ ଘରକୁ ଯା, ତୋ ପାଇଁ କରିଦେବି।
ସ୍ପେଶାଲ ପିଠା। ଆଉ ଗୁନୁଲୋ। ଏଇଠି ଦି ଜଣ ଛତୁ କାଟିବାରେ ବ୍ୟସ୍ତ। ଜଣେ ଛତୁ ପୋଛୁଛି, ଜଣେ ଛତୁ କାଟୁଛି। ଏଇ ତ ଜୀବନ।
ନନ୍ଦନକାନନ।
ସବୁ ପ୍ରକାର ପଶୁ ମିଳିବ ଏଇଠି ଦେଖ। ଏ ଝିଅ ପୁରା କ୍ୟୁଟ୍ ଦେଖାଯାଉଛି।
ଖାଇବୁ?
ତୁମେ ନମ କର।
ସେଠି ଆମର ଭାତ ବସି ସାରିଛି ହବା ହବା ଉପରେ। ଏଠି ଡାଲି ବସେଇଥିଲି, ଡାଇରେକ୍ଟ ବସେଇଦେଲି, କିନ୍ତୁ ବହୁତ ଡେରି ହେଇଗଲାଣି।
ଏପଟେ ସେ ସ୍ୱାମୀ ସ୍ୱାମୀ ସ୍ତ୍ରୀ ଭିଡ଼ିଓ କଲ୍ ଅଛନ୍ତି।
ସ୍ୱାମୀ ମୋର ଭିଡ଼ିଓ କଲ୍ରେ ଅଛନ୍ତି। ଏଇଭଳିଆ ଆମର ସମ୍ପର୍କ ଆଉ ଭିଡ଼ିଓ କଲ୍।
ଏଇଟା ପୂଜା ପର୍ବରେ ଭିଡ଼ିଓ କଲ୍ରେ ଆଡ଼ଜଷ୍ଟ। କ'ଣ?
ସେ ଯୋଉ ଟ୍ରେନ୍ ଭଳିଆ ଗୋଟେ କରେନି?
କଣ?
ମସ୍ତ ଲାଗେ। ସେ କେମିତି କରେ କି ଜାଣି, ପୁରା ମାନେ ପୁରା ସେମିତି ହିଁ ଶୁଭୁଥିବ ମାନେ ସକାଳ।
କଣ?
ମୁଁ ତିନିଟା ଖେଳ ଫାଷ୍ଟ ହେଇଛି। ସତରେ ଦୌଡ଼ା। ଚକୋଲେଟ ଦବୁ କି ନାଇଁ କହ?
ଲିଜା ତ ଫାଷ୍ଟ ଆଉ ଲିଜା ସବୁଥିରେ ଦୌଡ଼ରେ ଫାଷ୍ଟ ହେଇଥିବ।
ବର୍ତ୍ତମାନ ଆମର ପିଠାପଣା କାର୍ଯ୍ୟକ୍ରମ ସରି ଭାତ ରୋଷେଇ ଆମେ ସବୁ ଖାଇ, ସବୁ ଅଧା ଖାଇକି ଆସିଲାଣି। ଆମେ ଲାଷ୍ଟ ଏତିକି ଖାଲି ବଞ୍ଚିଛୁ। ଆଉ କଣ କହିଲେ ଆମ ରହ। ଆଉ ହେଲା ଚଟଣିଟା ଆମର କ୍ଲାସ୍ ହେଇଛି ପୁରା କ୍ଲାସ୍। ଆଉ ପଖାଳ ଭାତ, ଚଟୁଣି, ଆଳୁ, ମିକ୍ସଚର, ମଟର ତରକାରୀ।
ଚଟଣି କ୍ରେଡିଟଟା ଦଉନୁ।
ଆମର ଗୋଟେ ବାଜେ ଝିଅଟେ ଅଛି, ସେଇ କରିଛି। କଣ ପାଇଁ?
ଚଟଣି କିଏ? ବର୍ଷା, ତୁ କରୁଛୁ କି?
ବେକାରିଆ ଝିଅଟେ, ଉପର ମୁଇଁ।
ଦେଖିବୁ ନା, ଗୋଟେ ଗୋଟେ ସବୁ ଉଡେଇଥିକି ପଳେଇବେ।
ଖାଇବା।
ଖାଇବା ସେମିତି କୁହନ୍ତିନି।
ହଁ, ଜୁହାର ହେଇଗଲେ।
ପାଗଳ ରାସ୍ତାରେ ଜୁହାର ପଡୁଛି ବର୍ଷା।
ସେମିତି କହିବୁନି ହେଲା। ମାନେ 10%ରେ 1% ଲୋକ ଥାଆନ୍ତି ସେମିତି।
କିଏ ମନା କଲା? ମନକୁ ବୁଝେଇ ଦଉ।
ରେୟାର ପର୍ସନ, ସେମିତି ଅବମାନନା କରିବୁନି। ମତେ ଆସନ ନ ଦେଇଥିବାରୁ ମୁଁ ସୋୟା ଚଙ୍ଗ ଜରରେ ବସୁଛି। କ'ଣ କରିବା, ଦେଖୁନୁ ସବୁ ବସି ଯାଇଛନ୍ତି, ମୁଁ ଭିଡ଼ିଓ କରୁଛି ଛିଡ଼ା ହେଇକି।
ତୁ ବା ଭଲ ନାଇଟ୍ ପିନ୍ଧିନୁ, ଧଳାପୁଳା ନାଇଟ୍ ପିନ୍ଧିନୁ ବୋଲି, ତୁ ହାୱାନି ପିନ୍ଧିଛୁ ବୋଲି ସେଥିପାଇଁ ବସିଲୁ।
ପଜ ମାରିଦଉଛି।
ତା ଦାନ୍ତଟା ଏଇଭଳିଆ ବୋଲି ତା ଦାନ୍ତ ଗୋଟେ ଟ୍ରକ୍ ଗୋଟେ ଗଳି ପଶି ବାହାରିଛି।
ଏଇଟା ମୁଁ ଟ୍ରକ୍ ମାଲ ବିଜନେସ୍ ଆରମ୍ଭ କରିଦେବି। ନାନୀ ଡାକି ଆଣି ମତେ ସହଯୋଗ ଦେବେ।
ଏଇ ଏଟା ଅପରିଷ୍କାର ପାଣି ପଡୁଛି, ଏଟା ବସନା।
ମୁଁ ବସିକି ଉଠି ସାରିଲିଣି ତା ଦେହରେ। ରୁନିମା ନା ଏଇଠି ରୁନିମା ଧୋଇବ। ହଉ, ଏଇଠି ଏଣ୍ଡ କରୁଛି ଭିଡ଼ିଓ।
ତ ଏଇଠି ଆମେ ରହିଲୁ, ବାଏ ବାଏ।
ବ୍ଲଗରେ।
Next video.